ସାମ୍ବାଦିକଙ୍କ ମାତୃଙ୍କ ବିୟୋଗ। ବାଙ୍କୀର କାର୍ଯ୍ୟରତ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କର ମାଙ୍କ ସଭାବତୀ ପ୍ରଧାନ 65 ବର୍ଷରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସଭାବତୀ ଜଣେ ଧର୍ମପରାୟଣ ମହିଳା ଭାବେ ବେଶ୍ ପରିଚିତ ଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ଶାନ୍ତ ସରଳ ମହିଳା ଥିଲେ। ସଭାପତିଙ୍କ ଅକାଳ ବିୟୋଗରେ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ଶେଷ ଦର୍ଶନ ନିମନ୍ତେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏଭଳି ଦୁଃଖଦ ଖବର ପାଇଁ ତାଙ୍କର ତିନି ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତି ନାତୁଣୀ ଘରେ ମାଆଙ୍କର ମରଶରୀରକୁ ଦେଖି ମାଆଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଥିଲେ। ତାଙ୍କର ଶେଷକୃତ୍ୟ ନିଜ ଗ୍ରାମ ମଶାଣିରେ ଶବଦାହ କରାଯାଇଥିଲା। ପୁତ୍ର ମୃତ୍ୟୁଞ୍ଜୟଙ୍କ ମୁଖାଗ୍ନି ଦେଇଥିଲେ। ଆଜିର ଦିନରେ ମାଆର ଶବ୍ଦ, ମାଆର ଭୂମିକା ଜୀବନରେ କେହି ବି ଲିଭାଇ ପାରିବେ ନାହିଁ, କିନ୍ତୁ ସେ ଆଜି ନାହାନ୍ତି। ଆମ ଅନୁଷ୍ଠାନର ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ, ଜେଲ୍ ଝରକା ଖବରକାଗଜ ଏବଂ ଜନତା ଜିନ୍ଦାବାଦ ୱେବ୍ ଚ୍ୟାନେଲର ସାମ୍ବାଦିକ, ବାଙ୍କୀର ସଦସ୍ୟ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ଏହି ସମୟରେ ତାଙ୍କ ମାଆଙ୍କର ଅମର ଶାନ୍ତି ପାଇଁ ଆମେ ସଦା ସଦା ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ ଏବଂ ସାମ୍ବାଦିକ ମୃତ୍ୟୁଞ୍ଜୟଙ୍କ ପ୍ରଧାନଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ।